ବ୍ୟାସନଗର କଲେଜ ଗେଟ୍ ସମ୍ମୁଖରେ ଛାତ୍ରୀଙ୍କ ପ୍ରତିବାଦ। ବ୍ୟାସନଗର କଲେଜ ପରିଚାଳନା କମିଟିର ସଭାପତିଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଘଟଣା। ଆଜି ଦିନ 12ଟା 30 ମିନିଟ୍ ସମୟରେ ସଠିକ୍ ତଦନ୍ତ ଦାବିରେ ବ୍ୟାସନଗର କଲେଜ ଗେଟ୍ ସମ୍ମୁଖରେ ଛାତ୍ରୀମାନଙ୍କ ପ୍ରତିବାଦ। ପ୍ରକାଶଯୋଗ୍ୟ, ବ୍ୟାସନଗର କଲେଜର ସଭାପତିଙ୍କ ନାଁରେ ଯୌନ ନିର୍ଯାତନାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହାକୁ ନେଇ ଆଜି ସଭାପତିଙ୍କ ବିରୋଧରେ ଆସିଥିବା ଅଭିଯୋଗର ସଠିକ୍ ତଦନ୍ତ ଦାବି ପାଇଁ ଦାବି କଲେ କଲେଜର ଛାତ୍ରୀମାନେ। ଯେଉଁମାନେ କଲେଜକୁ ବଦନାମ କରୁଛନ୍ତି ଏବଂ ସଭାପତିଙ୍କ ନାଁରେ ଯେଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଦାବି କରିଛନ୍ତି। ଏଥିସହିତ ଜିଲ୍ଲାପାଳ ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ କଲେଜର ଛାତ୍ରୀମାନେ ଏକଜୁଟ ହୋଇ ବ୍ୟାସନଗର କଲେଜ ସମ୍ମୁଖରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହିସାବରେ ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଆମେ କହିବୁ, କାହିଁକିନା ଯେହେତୁ ତା'ର ସତ୍ୟାସତ୍ୟ କିଛି ଆମ ସାମ୍ନାରେ ନାହିଁ ଏବଂ କାହା ପାଖରେ ବି ନାହିଁ। ତେଣୁକରି ଆମର ବିନମ୍ର ଅନୁରୋଧ, ଆମେ ଦେଇଛୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ, ଆମ ଆପ୍ଲିକେସନ୍ ଦେଇଛୁ, ତ ତା ଉପରେ କଡ଼ା ତଦନ୍ତ କରାଯାଉ। ଯିଏ ବି ଆମର ଲୁକାୟିତ ଅବସ୍ଥାରେ ଅଛନ୍ତି, ଯାଜ୍ଞସେନୀ ମହାପାତ୍ର ଯିଏ ବି ଅଛନ୍ତି, ମିସ୍ ମହାପାତ୍ର, ଦୟାକରି ଆଗକୁ ଆସନ୍ତୁ, ତାଙ୍କୁ ମିଡ଼ିଆ ଆଗକୁ ଅଣାଯାଉ। ତାଙ୍କୁ ପ୍ରୋଟେକ୍ଟ କରିବାକୁ ଯାଇକି ଏମାନଙ୍କର ଇନସିକ୍ୟୁରିଟିକି ନ ବଢ଼ାଯାଉ, କାହିଁକିନା ଗୋଟିଏ ପିଲାକୁ ପ୍ରୋଟେକ୍ଟ କରିବାକୁ ଯାଇକି ଏଠି ଶତାଧିକ ଛାତ୍ରୀ ଇନସିକ୍ୟୁର ହେଉଛନ୍ତି। ସମସ୍ତଙ୍କୁ ଡେଲି ରାସ୍ତାଘାଟରେ ଅପମାନ ହେବାକୁ ପଡ଼ୁଛି, ସେମାନେ ନିଜର ଫେମ୍ ହରାଉଛନ୍ତି। ଦୟାକରି ସସମ୍ମାନେ ତାଙ୍କ ଫେମ୍ ତାଙ୍କୁ ଫେରେଇ ଦିଆଯାଉ, ଏଇଟା ଆମର ଦାବି ହେବା ଦରକାର। କାହାନ୍ତି ଯିଏ ପ୍ରତିକ୍ରିୟା ଦେଇଛନ୍ତି, ଯିଏ ଅଭିଯୋଗ ଦେଇଛନ୍ତି, ଛାତ୍ରୀ କାହାନ୍ତି? ଛାତ୍ରୀଙ୍କୁ କ'ଣ ପାଇଁ ଆପଣ ଗଣମାଧ୍ୟମ ଆଗକୁ ଆଣୁନି? କ'ଣ ପାଇଁ ପ୍ରଶାସନ ଆଗକୁ ଆଣୁନି? ଆମେ ବାରମ୍ବାର ମିଡ଼ିଆରେ ଆସୁଛୁ, ଆମେ ଆମ ହକ୍ ପାଇଁ କହୁଛୁ, ସିଏ ତାଙ୍କ ହକ୍ ପାଇଁ କୁହନ୍ତୁ ଥରେ କି ହଁ, ମୋ ସହିତ ହେଇଛି। ତାପରେ ଆମେ ଜାଣିପାରିବୁ ନା କିଏ କରୁଛନ୍ତି, କ'ଣ କରୁଛନ୍ତି। ମିଛଟାରେ ମିଛ ବି କେମିତି କହିବ? ଭିତ୍ତିହୀନ କୁହାହବ, କାହିଁକି ନା ଯେହେତୁ ଏମିତି କିଛି ହେଇନି ସମ୍ପୂର୍ଣ୍ଣ ଭାବରେ, ସେଇଟାକୁ ଆପଣ ବାରମ୍ବାର ବାରମ୍ବାର ଆପଣ ନ୍ୟୁଜ୍ ପେପର ମାଧ୍ୟମରେ ଆମ ପାଖରେ ପହଞ୍ଚାଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ମାନସିକ ମେଣ୍ଟାଲି ବହୁତ ଡିପ୍ରେସ୍ଡ ହେଉଛନ୍ତି ଛାତ୍ରଛାତ୍ରୀମାନେ ସମସ୍ତେ। କଲେଜର ପ୍ରତିଷ୍ଠାନ ମର୍ଯ୍ୟାଦା ନଷ୍ଟ ହେବା ସହିତ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଉପରେ କାଞ୍ଚ ଆସୁଛି। ତେଣୁକରି ଏସବୁ ବନ୍ଦ କରାଯାଉ।
ଏ ତଦନ୍ତକାରୀ ଟିମ୍ ଆସିଥିଲେ, କେଉଁ ଆଧାରରେ ଆସିଥିଲେ?
ତଦନ୍ତକାରୀ ଟିମ୍ ଆମର ତିନି ଜଣ ଲେଡ଼ିଙ୍କୁ ଆଲର୍ଟ କରାହେଇଛି, ପେପରରେ ବି କାଲି ବାହାରିଛି। ତ ସେ ଲେଡ଼ି ତିନି ଜଣ କାଲି ଭିଜିଟ୍ରେ ଆସିଥିଲେ, ସମସ୍ତେ ଇନଭେଷ୍ଟିଗେଟିଂ କରିକି ଯାଇଛନ୍ତି, ହଷ୍ଟେଲ ପୁରା ବୁଲିକି ଦେଖିଛନ୍ତି, ସବୁଆଡ଼େ ବୁଲିକି ଦେଖିଛନ୍ତି। ତ ସେମାନେ କାଲି ବହୁତ ଲେଟ୍ ପର୍ଯ୍ୟନ୍ତ ଥିଲେ। ଭଲ ଇନଭେଷ୍ଟିଗେଟିଂ ପ୍ରକ୍ରିୟା ଭଲ ଆସିଛି, ଆମର ମତ ମଧ୍ୟ ସେମାନେ ନେଇଛନ୍ତି। ତ ଇନଭେଷ୍ଟିଗେସନ୍ ଭଲ ଚାଲିବ ଆମେ ଆଶା କରୁଛୁ।
ବର୍ଷ ବର୍ଷ ଧରି କଲେଜରେ କୌଣସି ପ୍ରକାର ପ୍ରଶ୍ନ ଉଠିଥିଲା, ଆଜି ଏଇଭଳି ପ୍ରଶ୍ନ କାହିଁକି ଉଠିଛି ବୋଲି ଆପଣ ଭାବୁଛନ୍ତି?
କାହିଁକି ଉଠିଛି ନୁହେଁ, ଏପରି ଆଗରୁ ମଧ୍ୟ ହେଇଛି, ହେଲେ ପିଲା ଚୁପ୍ ବସିଛନ୍ତି। ମୁଁ ଯେତିକି ଜାଣିଛି, ଯେତିକି ଶୁଣୁଛି, ପିଲା ଚୁପ୍ ବସିଛନ୍ତି। କିନ୍ତୁ ଆମେ ଚୁପ୍ ବସିପାରିବୁନୁ, କାହିଁକିନା ଆମ ସହିତ ସେମିତି ହେଇନି। ଆମ କ୍ୟାରେକ୍ଟର ଉପରେ, ଆମ ଫ୍ୟୁଚର ଉପରେ ଏଇଟା ଗୋଟେ ମିସକ୍ୟାରେଜ୍ ଆସୁଛି। ତେଣୁକରି ଆମେ ଏସବୁ ଚୁପ୍ ଭାବେ ଶୁଣିବୁନୁ।
ତ ଆଗାମୀ ଦିନରେ କ'ଣ ଦାବି କରୁଛନ୍ତି କ'ଣ?
ଆଗାମୀ ଦିନରେ କେବଳ ନିବେଦନ ରହିବ ସମସ୍ତ ପ୍ରେସ୍ ମିଡ଼ିଆ, ତା ସହିତ ଆମର ଯିଏ ଅଛନ୍ତି ଆମର ସବ୍ କଲେକ୍ଟର, ଯେ ଏହି ଘଟଣା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଆଉ ଜଣେ ଛାତ୍ରୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପରିଚୟଟା ଦେବେ।
ମୁଁ ହେଉଛି ବ୍ୟାସନଗର ଅଟୋନମସ୍ କଲେଜର ଜଣେ ଛାତ୍ରୀ। କିଛି ଦିନ ହେବ ମୁଁ ହଷ୍ଟେଲରେ ରହିଛି ଆଉ ହଷ୍ଟେଲରେ ବହୁତ ଭଲ ରେପୁଟେସନ୍ ଅଛି। ତ ସେଇଥିପାଇଁ ତ ଆମ ଫ୍ୟାମିଲି ମେମ୍ବର ଆମକୁ ଏଇ ହଷ୍ଟେଲରେ ଛାଡ଼ିଛନ୍ତି। ତ ତାଙ୍କର ତ ଭରସା ଅଛି ନା କି ଆମ ହଷ୍ଟେଲରେ ଆମେ ଯେତିକି ବି ଛୁଆ ରହୁଛନ୍ତି, ତ ସେମାନେ କେବେ ବି ଏମିତି ଖରାପ କାମ କରିବେନି କି ତାଙ୍କ ସହ ଏମିତି କିଛି ହେଇ ବି ପାରିବନି। ଆଉ ଯାହା ବି ଆମ ହଷ୍ଟେଲ, ଆମ ପାଇଁ ହଷ୍ଟେଲ ବହୁତ ଭଲ। ଆମେ ଯେତିକି ଦିନ ହେଲା ରହିଛୁ, ଯାହା ବି ମାନେ ରୁଲ୍ସ ରେଗୁଲେସନ୍ ଆମେ ସବୁ କିଛି ମାନୁ। ଆଉ ଯେଉଁ ଫେକ୍ ଆଲିଗେସନ୍ ଆମ ହଷ୍ଟେଲ ନାଁରେ ଲଗାଉଛନ୍ତି, ତ ସେଇଟା ଦୟାକରି ବନ୍ଦ କରନ୍ତୁ। ଏତିକି ଆମର ଗଭର୍ଣ୍ଣରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ଏତିକି ନିବେଦନ।